ନୂଆପଡ଼ା ଉପନିର୍ବାଚନ ପାଇଁ ଥମିଲା ପ୍ରଚାର। ଅପରାହ୍ନ 4ଟାରେ ସାଇଲେନ୍ସ ପିରିୟଡ଼ ଲାଗୁ ନେଇ ସିଇଓଙ୍କ ସୂଚନା। ଶେଷ ଦିନରେ ଜି ଜାନ୍ ଲଗାଇଲେ ତିନି ଦଳର ପ୍ରାର୍ଥୀ। ନିଜ ଦଳର ପ୍ରାର୍ଥୀ ବିଜୟୀ ପାଇଁ ବାଢ଼ୁଛନ୍ତି ଯୁକ୍ତି। ଭୋଟିଂ ପାଇଁ ଇଭିଏମ୍ ଧରି ବୁଥ୍ ମୁହାଁ ହେବେ ପୁଲିଂ ପାର୍ଟି। ନୂଆପଡ଼ା ଖରିଆର ରୋଡରେ ପୁଣି IT ଚଢ଼ାଉ। ଜଣେ ବ୍ୟବସାୟୀଙ୍କ ଘରେ IT raid ନେଇ ସୂଚନା। ବିଶିଷ୍ଟ ବ୍ୟବସାୟୀ ତଥା ଯୁବ କଂଗ୍ରେସ ନେତା ଅଙ୍କିତ ସିଙ୍ଗାଣିଆଙ୍କ ଘରେ IT raid. Khariar road ସ୍ଥିତ ବାସଭବନ ଅଫିସରେ ଚଢ଼ାଉ। ବେଶ କିଛି ଦିନ ହେଲା କଂଗ୍ରେସ ଲିଙ୍କରେ ଥିବା ନେଇ ସୂଚନା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ଶେଷ ଦିନରେ ଏନ୍ଡିଏ ପକ୍ଷରୁ ଅମିତ ଶାହା, ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ କଲେ ପ୍ରଚାର। ମହାଗଠବନ୍ଧନ ପକ୍ଷରୁ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ପ୍ରମୁଖ କଲେ ପ୍ରଚାର। 122 ଆସନରେ ହେବ ମତଦାନ। ଶେଷ ଦିନରେ ନୂଆପଡ଼ା ପାଇଁ ବଡ଼ ଘୋଷଣା କଲେ ବିଜେପି ସଭାପତି ମନମୋହନ ସାମଲ। ମେଡିକାଲ କଲେଜ ପାଇଁ କେନ୍ଦ୍ର ପକ୍ଷରୁ ସବୁଜ ସଂକେତ ମିଳିଥିବା ନେଇ ଦେଲେ ସୂଚନା। ଏଣେ 4 ଲେନ୍ ରାସ୍ତା ଓ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ବୋଲି କହିଲେ ମନମୋହନ। ଗୁଜରାଟ ଗାନ୍ଧୀନଗରରୁ ତିନି ଆତଙ୍କବାଦୀ ଗିରଫ। ଆତଙ୍କୀକୁ ଧରିଲା ଏଟିଏସ୍। ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣର ଯୋଜନା ବେଳେ ବାନ୍ଧିଲା ଏଟିଏସ୍। ବନ୍ଧୁକ ଚାଲାଣ କରିବା ବେଳେ ମାଡ଼ି ବସିଥିଲା ଏଟିଏସ୍। ଜଣେ ତେଲେଙ୍ଗାନା ଓ ଦୁଇ ଜଣ ୟୁପିର ହୋଇଥିବା ନେଇ ସୂଚନା। ଆଇଏସ୍ଆଇଏସ୍ ସହ ଥିଲା ଲିଙ୍କ। କଟକ ମଣିସାହୁ ଛକରେ କୋଠା ଭାଙ୍ଗି ତିନି ମୃତ ଘଟଣାରେ ଜିଲ୍ଲାପାଳଙ୍କ ସୂଚନା। ସିଏମ୍ସି କମିଶନର ଓ ସିଡିଏ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠିତ। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବେଆଇନ ଭାବେ ନିର୍ମାଣ ଅଭିଯୋଗର କରିବେ ତଦନ୍ତ। ତଦନ୍ତ ରିପୋର୍ଟ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 13ରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ହେବେ ସାମିଲ। ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ହେବ ବିରାଟ ଗଣଦୌଡ଼। ନୀଳଗିରି ପରେ ଭୋଗରାଇ ଓ ବାଲେଶ୍ୱରରେ ହେବ ଗଣଦୌଡ଼, ସୂଚନା ଦେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4। ସମୁଦ୍ର ପତନଠାରୁ 90 କିଲୋମିଟର ଭିତରେ କେନ୍ଦ୍ରସ୍ଥଳ। ମଧ୍ୟାହ୍ନ 12ଟା 6ରେ ଭୂମିକମ୍ପ ଅନୁଭୂତ। କ୍ଷୟକ୍ଷତି ନେଇ ମିଳିନାହିଁ କୌଣସି ସୂଚନା। ଏଣେ ଜାପାନରେ 6.7 ତୀବ୍ରତାର ଭୂକମ୍ପ, ସୁନାମି ଆଲର୍ଟ ଜାରି।